ଆଚ୍ଛା, ଆଜି ନବୀନ ପଟ୍ଟନାୟକ BSKY card କଲେ, BSKY ନବୀନ କାର୍ଡ଼, ତ ତାକୁ ଦେଖି କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ ଏ ବିଷୟରେ?
ଆମେ ରାଜ୍ୟ ସରକାର ଓଡ଼ିଶାର ଜନସାଧାରଣଙ୍କ ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ଼ ଉନ୍ମୋଚନ କଲେ। ଆଜି ତାଙ୍କ ପ୍ରସଙ୍ଗରେ କହିଛନ୍ତି, ରାଜ୍ୟର 1 କୋଟି 20 ଲକ୍ଷ ଲୋକ ଯେଉଁମାନେ ଗ୍ରାମାଞ୍ଚଳ ଅଛନ୍ତି, ସମସ୍ତ ଗ୍ରାମାଞ୍ଚଳର ଲୋକମାନେ ଏଇ କାର୍ଡ଼ରେ ଅନ୍ତର୍ଭୁକ୍ତ ହେବେ। ଭଲ କଥା, ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବେ, ଉନ୍ନତମାନର ନା ଲୋକମାନଙ୍କୁ ଏ ସ୍ୱାସ୍ଥ୍ୟ ପାଇଁ ବୀମା କାର୍ଡ଼ ମିଳିବ। କିନ୍ତୁ ପ୍ରଥମ କଥା ହେଲା, ସରକାରଙ୍କ ପାଖରେ ଏଭଳି ବୈମାତୃକ ମନୋଭାବ କାହିଁକି? ସରକାର କାହିଁକି ଏଭଳି ଏକ ନିଷ୍ପତ୍ତି ନେଲେ, ଯେଉଁମାନେ ସରକାରୀ ଚାକିରିଆ ଏବଂ ଯେଉଁମାନେ ଇନକମ୍ ଟ୍ୟାକ୍ସ ପେଇ, ସେମାନଙ୍କୁ ଏଇ ପ୍ରକାରର ଯେଉଁ ଯୋଜନାରୁ ବାହାର କରାଗଲା, ସେମାନେ ଏଥିରେ ହିତାଧିକାରୀ ହୋଇପାରିବେ ନାହିଁ? ପ୍ରଶ୍ନଟି ହେଉଛି, ସମସ୍ତେ କ'ଣ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ବା ଇନକମ୍ ଟ୍ୟାକ୍ସ SSC, ସମସ୍ତେ କ'ଣ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି? କିଛି ନିଲ୍ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି। ଓଡ଼ିଶାରେ ଯେତେ ଲୋକ ଇନକମ୍ ଟ୍ୟାକ୍ସ SSC ଅଛନ୍ତି, ପାଖାପାଖି 30% ଲୋକ, 20ରୁ 30% ଲୋକ କେବଳ ନିଲ୍ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି। ଅର୍ଥାତ୍ ସେମାନେ 3 ଲକ୍ଷ ଟଙ୍କା ରୋଜଗାର କରୁଥିଲେ, ସେମାନେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି। ଅର୍ଥାତ୍ ବର୍ଷ ମାସକୁ କେତେ? 25,000 ଟଙ୍କା। 25,000 ଟଙ୍କା ରୋଜଗାର କରି ଗୋଟେ ପରିବାର ଚାରିଜଣ ଲୋକଙ୍କୁ ଧରି ଚଳିବା ଏବଂ ତା'ର ଆର୍ଥିକ ସମସ୍ୟାକୁ ସମାଧାନ ହେଇପାରୁଛି? ଆଜିକାଲି ଯେଉଁ ପ୍ରକାର ଦରଦାମ ବୃଦ୍ଧି ଘଟିଛି, ତେଣୁ ସେଭଳି ବର୍ଗଙ୍କୁ ଛାଡ଼ିଦେବାଟା ଗୋଟେ ଭୁଲ ନିଷ୍ପତ୍ତି ହେଇଛି। ସେମାନଙ୍କୁ ନିଆଯିବ ନାହିଁ କାହିଁକି? ଏକ। ଦ୍ୱିତୀୟ କଥା, ସବୁ କର୍ମଚାରୀ କ'ଣ ଲକ୍ଷେ ଦେଢ଼ ଲକ୍ଷ ଦରମା ପାଉଛନ୍ତି? କେଉଁମାନେ ବି 30-40 ହଜାର ଭିତରେ କାମ କରୁଛନ୍ତି। ସରକାରଙ୍କର ଦରମା କ'ଣ ସମସ୍ତଙ୍କୁ ପ୍ରତି ମାସ ମିଳୁଛି? ଅଧିକାଂଶ ଶିକ୍ଷକମାନଙ୍କୁ ମିଳୁନାହିଁ। ଏପରିକି କଲେଜର ବିଭିନ୍ନ ବର୍ଗର ଶିକ୍ଷକମାନଙ୍କୁ ମଧ୍ୟ ମିଳୁନାହିଁ। ବହୁ କର୍ମଚାରୀ ଅଛନ୍ତି ଯେଉଁମାନେ 15,000, 20,000, 18,000, 25,000, 30,000 ଦରମା ପାଉଛନ୍ତି। ସେଥିରେ ଘରେ ଖାଇ ପିଇ ଘର ଖର୍ଚ୍ଚ କରି ଟଙ୍କା ବଳିଯିବ ସେମାନଙ୍କ ସ୍ୱାସ୍ଥ୍ୟ ସେବା ପାଇଁ? ଆଜିକାଲି ଯେଉଁ ପ୍ରକାର ସବୁ ନୂଆ ନୂଆ ରୋଗ ସୃଷ୍ଟି ହେଲାଣି, ଏହା ଅତ୍ୟନ୍ତ ବ୍ୟୟବହୁଳ। ସେମାନଙ୍କୁ ଏଥିରେ ଇନକ୍ଲୁଡ଼ ନ କରିବା ଗୋଟେ ଭୁଲ ନିଷ୍ପତ୍ତି। କଂଗ୍ରେସ ସେଥିପାଇଁ ସରକାରଙ୍କୁ ଆଉ ଥରେ ଦାବି କରୁଛି, ଏମାନଙ୍କୁ କାହିଁକି ନିଆଯିବ ନାହିଁ? ଏକ। ଦ୍ୱିତୀୟ କଥାଟି, ଓଡ଼ିଶାର ଜନସାଧାରଣଙ୍କୁ ଗୋଟେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ଧରେଇ ଦେଲେ ଓଡ଼ିଶାର କ'ଣ ସ୍ୱାସ୍ଥ୍ୟ ବ୍ୟବସ୍ଥାର ପରିବର୍ତ୍ତନ ହେରିଗଲା କି? ନା ରାଜ୍ୟ ସରକାର ନିଜ ଦାୟିତ୍ୱକୁ ନିର୍ବାହ କରିପାରିଲେ ନାହିଁ ବୋଲି ସ୍ୱାସ୍ଥ୍ୟ ବୀମା କାର୍ଡ଼ ଧରେଇ ଦେଇ ଚୁପ୍ ବସିଗଲେ? ପ୍ରଥମ କଥାଟି ଆପଣ କୁହନ୍ତୁ, ଓଡ଼ିଶାର ସହରାଞ୍ଚଳରେ ମାତ୍ର ସମୁଦାୟ ଜନସଂଖ୍ୟାର 18% ରହନ୍ତି। ବାକି 91% ଲୋକ କେଉଁଠି ରହନ୍ତି? ଗ୍ରାମାଞ୍ଚଳରେ। ଗ୍ରାମାଞ୍ଚଳରେ ଆପଣ କୌଣସି ପ୍ରକାର ଏ ପ୍ରକାର ଯେଉଁ ଆମ୍ରି ହେଉ, ଆପୋଲୋ ହେଉ, କଳିଙ୍ଗା ହେଉ କି ବଡ଼ ବଡ଼ ହସ୍ପିଟାଲ ପାଇବେ ନାହିଁ। କୌଣସି 30ଟି ଜିଲ୍ଲା ଆପଣ ଦେଖନ୍ତୁ, ସେ ସଦର ମହକୁମାରେ ଏଭଳି ଉନ୍ନତମାନର ହସ୍ପିଟାଲ ନାହିଁ। ଯାହା କିଛି ଅଛି, ସେଗୁଡ଼ିକର ଉନ୍ନତମାନର ଡାକ୍ତର ନାହାନ୍ତି। ଆପଣ ସେମାନଙ୍କୁ ଇନକ୍ଲୁଡ଼ କରିଦେଇଛନ୍ତି। ସେଠିକି ଗଲେ ସେମାନେ କେଉଁ ପ୍ରକାର ସ୍ୱାସ୍ଥ୍ୟ ସେବା ପାଇବେ? ପାଇପାରିବେ ନାହିଁ। ତେଣୁ ଆପଣ ଯଦି ଜିଲ୍ଲା ସ୍ତରରେ, ସବ୍ ଡିଭିଜନ ସ୍ତରରେ ସରକାରୀ ହସ୍ପିଟାଲ ଗୁଡ଼ିକର ଉନ୍ନତିକରଣ କରିବେ ନାହିଁ, ସେଠି ପାରାମେଡ଼ିକାଲ ଷ୍ଟାଫ୍ ରଖିବେ ନାହିଁ, ଡାକ୍ତର ରଖିବେ ନାହିଁ, ଉନ୍ନତ ଧରଣର ଯନ୍ତ୍ରପାତି ରଖିବେ ନାହିଁ ଏବଂ ତାକୁ ଚଳାଇବା ପାଇଁ ଲୋକଙ୍କୁ ନିଯୁକ୍ତି ଦେବେ ନାହିଁ, ତାହେଲେ ସ୍ୱାସ୍ଥ୍ୟ ସେବାର ଗୋଟେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଆପଣ ରାଜ୍ୟବାସୀଙ୍କୁ ଯୋଗାଇ ଦେଇପାରିବେ ନାହିଁ। ସମସ୍ତେ କାର୍ଡ଼ ଧରିଲେ କ'ଣ ହେବ? ମନେ କରାଯାଉ ମାଲକାନଗିରିର ଏକ ଉପାନ୍ତ ଅଞ୍ଚଳରେ ଜଣେ ଲୋକକୁ କାର୍ଡ଼ିଆକ୍ ଆରେଷ୍ଟ ହେଲା, ସେ କାର୍ଡ଼ଟି ଥାଇପାରେ ତା ପାଖକୁ, ସେ କ'ଣ ସ୍ୱାସ୍ଥ୍ୟ ସେବା ପାଇଯିବ? ତାକୁ ଆମ୍ବୁଲାନ୍ସଟେ ମିଳୁଛି? ଦୁର୍ଗମ ଅଞ୍ଚଳରେ ରାସ୍ତା ନାହିଁ ପରା। ଏୟାର ଆମ୍ବୁଲାନ୍ସ କଥା ସରକାର କହୁଥିଲେ, କେତୋଟି ଏୟାର ଆମ୍ବୁଲାନ୍ସ ଲୋକଙ୍କୁ ଅଣାଗଲାଣି? ଆଜି ବି ମଧ୍ୟ ଖଟିଆରେ ବୁହାଯାଉଛି। ସମସ୍ତ ସରକାରୀ ହସ୍ପିଟାଲ, ଏଭଳିକି PHC, CHC ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ପାଖାପାଖି 60 ଭାଗ ଡାକ୍ତର ପଦବୀ ଫାଙ୍କା ପଡ଼ିଛି। ସାରା ରାଜ୍ୟରେ 45,000 ନର୍ସେସ୍ ଏବଂ ପାରାମେଡ଼ିକ୍ସଙ୍କ ପଦବୀ ଫାଙ୍କା ପଡ଼ିଛି ବର୍ଷ ବର୍ଷ ଧରି। ରାଜ୍ୟ ସରକାର ୟାଙ୍କୁ ନିଯୁକ୍ତି ଦେବା ପାଇଁ ଚାହୁଁନାହାନ୍ତି, କାରଣ ରାଜ୍ୟ ସରକାର କୌଣସି ଦାୟିତ୍ୱ ନେବା ପାଇଁ ଚାହୁଁନାହାନ୍ତି। କେବଳ ବାହା ବାହା ଗଣମାଧ୍ୟମ ନେବା ପାଇଁ ଏଇ ଯୋଜନା କରୁଛନ୍ତି। ଏ ଯୋଜନାର ଫଳ କେଉଁମାନେ ପାଇବେ? କେବଳ ପ୍ରାଇଭେଟ ହସ୍ପିଟାଲର ବ୍ୟବସାୟୀମାନେ ପାଇବେ। ଏହାଦ୍ୱାରା ରାଜ୍ୟର କ'ଣ ବିକାଶ ଘଟିବ? ରାଜ୍ୟର ଯୁବକମାନେ ସମସ୍ତେ କ'ଣ ସହରକୁ ତାଙ୍କ ରୋଗକୁ ଧରିକି ପଳେଇ ଆସିପାରିବେ? ଏହା ସମ୍ଭବ ନୁହେଁ।
ଏହା କେବେ ହେଲେ ସମ୍ଭବ ନୁହେଁ। ଆଉ ରାଜ୍ୟ ସରକାର ସେଥିପ୍ରତି ଆଦୌ ଚିନ୍ତା କରୁନାହାନ୍ତି। ଏଥିରୁ ଲୋକ
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ତ ଅଲରେଡ଼ି ଆଗରୁ ଥିଲା, ତ ବିଜୁ ସ୍ୱାସ୍ଥ୍ୟ ବିଏସ୍କେୱାଇ ନବୀନ କାର୍ଡ଼ ସେଇଟା ପୁଣି କ'ଣ?
ସେଇ କଥାଟି ତ ଆପଣ ନବୀନ ବାବୁଙ୍କୁ ପଚାରିବା କଥା ଥିଲା। ଯଦି ମୁଁ କହିବି, ଆପଣମାନେ ପୁଣି କହିବେ କହିଲେ। ନିଜେ ନବୀନ ବାବୁଙ୍କ ସହିତ ତାଙ୍କର ଅତ୍ୟନ୍ତ ନିକଟତମ ବ୍ୟକ୍ତି ବୋଲି କୁହାଯାଉଥିବା ତାଙ୍କର ଜଣେ ସହ ତାଙ୍କ ଦଳର ନୂଆ ନୂଆ ଯୋଗଦାନ କରିଥିବା ଏଇ ଯେଉଁ ଭି.କେ. ପାଣ୍ଡିଆନ, ସିଏ ତାଙ୍କୁ ଇଂରାଜୀରେ କହୁଛନ୍ତି ଏ ବାବଦରେ। ନବୀନ ବାବୁ କିନ୍ତୁ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଯେତେବେଳେ ଗୋଟିଏ ପଦ କଥା କହୁଛନ୍ତି ଯେ ମୁଁ ଭାରି I am delighted, I am happy, ମୁଁ ବହୁତ ଖୁସି, ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ରାଜ୍ୟବାସୀଙ୍କ ପାଇଁ ଉନ୍ମୋଚନ ହେବ। କିନ୍ତୁ ସେ ନବୀନ କଥା କହୁନାହାନ୍ତି। ଆପଣ କହୁଛନ୍ତି ନବୀନ କଥା, ପାଣ୍ଡିଆନ କହୁଛନ୍ତି ନବୀନ କଥା, ସେ ନିଜେ କିନ୍ତୁ କହୁନଥିଲେ ପ୍ରଥମ ଥର ପାଇଁ। ତାହେଲେ ନିଜେ ମୁଖ୍ୟମନ୍ତ୍ରୀ ଜାଣନ୍ତି ନାହିଁ ଆଜି କେଉଁ ଯୋଜନା ଘୋଷଣା ହେଉଛି। ତେଣୁ ଯଦି ମୁଖ୍ୟମନ୍ତ୍ରୀ ଜାଣନ୍ତି ନାହିଁ କେଉଁ ଯୋଜନା ଘୋଷଣା ହେଉଛି, ତାହେଲେ ଯୋଜନା କଲା କିଏ? ପାଣ୍ଡିଆନ। ଇଏ କିଏ? ଇଏ ଗୋଟେ ସରକାରୀ କର୍ମଚାରୀ ପେନସନ ଭୋଗୀଟିଏ। ଇଏ ଓଡ଼ିଶାର ଚିନ୍ତା କାହିଁକି ଏତେ କରୁଛି? ଓଡ଼ିଶାର ଯେଉଁମାନେ ଏତେ ବର୍ଷ କାଳ ଧରିକି MLA, MP ହେଲେ, ଏମାନଙ୍କର ଚିନ୍ତା ଶୂନ୍ୟ କି? ନା ଏମାନଙ୍କୁ ଆମର ଯେମିତି ଦାଦନ ଶ୍ରମିକଙ୍କ ଭଳି ବିଜୁ ଜନତା ଦଳର ଅନ୍ୟ ସବୁ ନେତାମାନଙ୍କୁ ଦାଦନ ବୋଲିକି ଭାବୁଛନ୍ତି କି? ସେମାନଙ୍କୁ କିଛି ନେତୃତ୍ୱର ମାନ୍ୟତା ଦିଆଯାଏନି କି? ଇଏ ଏକ ବଡ଼ ପ୍ରଶ୍ନ। କଷ୍ଟ ହେଇପାରେ, ସତ୍ୟ କଥା। ଓଡ଼ିଶାରେ କ'ଣ କୌଣସି ନେତା ନାହାନ୍ତି ଏ ବାବଦରେ କୌଣସି ପ୍ରକାର ପଦେ କଥା ହେବା ପାଇଁ? ସିଏ କହୁଛନ୍ତି ଇଏ ଜାଣିନାହାନ୍ତି। ଇଏ ଗୋଟେ ସରକାରୀ କର୍ମଚାରୀ ପେନସନ ଭୋଗୀଟିଏ, ଇଏ ଓଡ଼ିଶାର ଚିନ୍ତା କାହିଁକି ଏତେ କରୁଛି? ଓଡ଼ିଶାର ଯେଉଁମାନେ ଏତେ ବର୍ଷ କାଳ ଧରିକି MLA, MP ହେଲେ, ଏମାନଙ୍କର ଚିନ୍ତା ଶୂନ୍ୟ କି? ନା ଏମାନଙ୍କୁ ଆମର ଯେମିତି ଦାଦନ ଶ୍ରମିକଙ୍କ ଭଳି ବିଜୁ ଜନତା ଦଳର ଅନ୍ୟ ସବୁ ନେତାମାନଙ୍କୁ ଦାଦନ ବୋଲିକି ଭାବୁଛନ୍ତି କି? ସେମାନଙ୍କୁ କିଛି ନେତୃତ୍ୱର ମାନ୍ୟତା ଦିଆଯାଏନି କି? ଇଏ ଏକ ବଡ଼ ପ୍ରଶ୍ନ। କଷ୍ଟ ହେଇପାରେ, ସତ୍ୟ କଥା। ଓଡ଼ିଶାରେ କ'ଣ କୌଣସି ନେତା ନାହାନ୍ତି ଏ ବାବଦରେ କୌଣସି ପ୍ରକାର ପଦେ କଥା ହେବା ପାଇଁ? ସିଏ କହୁଛନ୍ତି ଇଏ ଜାଣିନାହାନ୍ତି, ମୁଖ୍ୟମନ୍ତ୍ରୀ ବୁଝି ଜାଣିନାହାନ୍ତି ଯୋଜନା ଘୋଷଣା ହେଉଛି। ଆମେ କହୁନୁ, ଯାହା ତାଙ୍କ ଭିଡ଼ିଓରୁ ଜାଣିଲୁ।
ଦେଖିବେ, ବର୍ତ୍ତମାନ କିଛି ସମୟ ପୂର୍ବରୁ ସରକାରୀ କର୍ମଚାରୀମାନେ ଆନ୍ଦୋଳନ କରୁଥିଲେ ଯେ ବିଏସ୍କେୱାଇ କାର୍ଡ଼, ନବୀନ କାର୍ଡ଼ରେ ଆମକୁ ଅନ୍ତର୍ଭୁକ୍ତ କରାଯାଉ। ତ ଏଥିପାଇଁ କଂଗ୍ରେସ କ'ଣ କହୁଛି?
ଆମେ ସରକାରଙ୍କୁ ପୁନର୍ବାର ଦାବି କରୁଛୁ, Article 21, right to life, ମୋର ବଞ୍ଚିବାର ଅଧିକାର ଅଛି।
ସରକାରୀ କର୍ମଚାରୀ ଆଦାୟ କରିବେ।
ସରକାର କୌଣସି ପ୍ରକାର କୌଣସି ବ୍ୟକ୍ତିକୁ ତାର ବଞ୍ଚିବାର ଅଧିକାର ଭିତରେ ଭାଗ ଭାଗ କରିପାରିବେ ନାହିଁ। ଆପଣ କେବଳ ଗରିବ ଲୋକଙ୍କର ଉନ୍ନତି କଥା କହୁନାହାନ୍ତି, ଏଥିରେ ଏକ ସଙ୍କଟ ସୃଷ୍ଟି କରୁଛନ୍ତି, ଆପଣ ଶ୍ରେଣୀଭୁକ୍ତ କରୁଛନ୍ତି। ଶ୍ରେଣୀଭୁକ୍ତ ଗୋଟେ ସରକାର କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ସେବା ସରକାରଙ୍କ ଦାୟିତ୍ୱ। ଯଦି ସରକାରୀ କର୍ମଚାରୀକୁ ଆପଣ ଇନକ୍ଲୁଡ କରିବେ ନାହିଁ, ଇନକମ୍ ଟ୍ୟାକ୍ସ ଆସେସିଂକୁ, ତାହେଲେ ଏଇ ବର୍ଗ କେବଳ କର ଦେବା ପାଇଁ ରହିଛନ୍ତି। ତାହେଲେ ସେ ରାଜ୍ୟ ସରକାରଙ୍କ ପାଖରୁ ପାଇବେ କ'ଣ? ଆପଣ ସରକାରୀ ସ୍କୁଲର ଶିକ୍ଷକ ରଖିଲେନି, ତାଙ୍କ ପିଲାଙ୍କୁ ସେ ପ୍ରାଇଭେଟ ସ୍କୁଲରେ ପଢ଼େଇଲେ। ଆପଣ ତାଙ୍କୁ କୌଣସି ବ୍ୟବସ୍ଥାରେ ଇନକ୍ଲୁଡ କଲେ ନାହିଁ, ତାହେଲେ ଏଇ ବର୍ଗଟି କାହିଁକି ରାଜ୍ୟର ରହିବେ? ତାଙ୍କର ଦାୟିତ୍ୱ କ'ଣ? କେବଳ ରୋଜଗାର କରିବେ ଏବଂ ସରକାରଙ୍କୁ କର ଦେବେ, ଆଉ ବାକି ତକ ହରିଲୁଟ କରିବେ ସରକାରଙ୍କ ଚତୁଃପାର୍ଶ୍ୱରେ ବୁଲୁଥିବା କିଛି ଅଣ ଓଡ଼ିଆ IAS officer.
ତ ଆପଣଙ୍କ ମୁଖ୍ୟ ଦାବି ହେଉଛି ସରକାରୀ କର୍ମଚାରୀଙ୍କୁ
ଆମେ ସରକାରଙ୍କୁ କହୁଛୁ, ଏଇ ଯେଉଁମାନେ ଅଧିକ କର ଦେଇପାରୁଛନ୍ତି, ଆପଣ ସମସ୍ତଙ୍କୁ ଇନକ୍ଲୁଡ କରନ୍ତୁ।
ଜଣେ ଆସିଷ୍ଟାଣ୍ଟ, ଜଣେ ଏଏସ୍ଓ ଚାକିରି କରିଛନ୍ତି, ସେ ଦରମା ତ କ'ଣ 30,000 ଉପରୁ ତ ଥିବ, ସେ ତାଙ୍କୁ ଏଇ କାର୍ଡ଼ରେ ଆଉତାରେ କ'ଣ
ଯିଏ ଛାଡ଼ି ଦେଉଛି। ଆଜ୍ଞା, ଏଏସ୍ଓ ଚାକିରି କରିଥିବା ଲୋକଟି ହାର୍ଡଲି 40,000 ଟଙ୍କା କି 50,000 ପାଉଥିବ। 50,000 ଦରମା ପାଇଲା ପରେ ଇନକମ୍ ଟ୍ୟାକ୍ସ 5,000 କଟିଗଲା, ରହିଲା 45,000 ଟଙ୍କା। ଘର ଭଡ଼ା ଏବଂ ପିଲା ଛୁଆଙ୍କୁ ଖାଇବା ଖର୍ଚ୍ଚ, ପାଠପଢ଼ା ଖର୍ଚ୍ଚ। ସରକାରୀ ସ୍କୁଲ ନାହିଁ, private school, 20% of earning is କେବଳ ଏଜୁକେସନ୍ ପାଇଁ ଚାଲିଯାଉଛି। ବାକି କ'ଣ କରିବେ ଆପଣ? ଆଉ ରହିଲା କେତେ? ବଞ୍ଚେଇବେ କ'ଣ ଭବିଷ୍ୟତ ପାଇଁ? ରିଟାୟାରମେଣ୍ଟ ପରେ ଖାଇବେ କ'ଣ? ଏଇ କଥାଟିକୁ ସରକାର ଟିକେ ବିଚାର କରିବା। ତେଣୁ ଆମର ଦାବି ରାଜ୍ୟ ସରକାରଙ୍କ ପାଖରେ, ଆପଣ ସମସ୍ତଙ୍କୁ ଇନକ୍ଲୁଡ଼ କରନ୍ତୁ। ଯେଉଁମାନେ ୟାକୁ ସ୍ୱେଚ୍ଛାକୃତ ଭାବେ ତ୍ୟାଗ କରିବା ପାଇଁ ଚାହୁଁଛନ୍ତି କରନ୍ତୁ। ତତ୍ସହିତ ଆପଣ ଜିଲ୍ଲା, ସବ୍ ଡିଭିଜନ ଏବଂ ବ୍ଲକ ସ୍ତରରେ ଯେଉଁ ସ୍ୱାସ୍ଥ୍ୟ ଅନୁଷ୍ଠାନ ଗୁଡ଼ିକ ସରକାରଙ୍କର ଅଛି, ସେଗୁଡ଼ିକର ଉନ୍ନତିକରଣ କରନ୍ତୁ, ନିଯୁକ୍ତି ପାରାମେଡ଼ିକ୍ସକୁ କରନ୍ତୁ, ନର୍ସେସକୁ କରନ୍ତୁ, ଅଧିକରୁ ଅଧିକ ଡାକ୍ତର ନିଯୁକ୍ତି କରନ୍ତୁ, ଗୁଣାତ୍ମକ ବ୍ୟବସ୍ଥା ସରକାର, ସ୍ୱାସ୍ଥ୍ୟ ବ୍ୟବସ୍ଥା ସରକାର ଯୋଗାଇ ଦିଅନ୍ତୁ। ପ୍ରାଇଭେଟ୍ ହସ୍ପିଟାଲ ଉପରେ ଡିପେଣ୍ଡ କରି ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇ ନପାରେ।